ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ବିଆରଏସ୍ ମୁହାଁମୁହିଁ। ବିଆରଏସ୍କୁ କ୍ଷମତାରୁ ହଟାଇବା ପାଇଁ ଉଦ୍ୟମକୁ ଜୋରଦାର କରୁଛି ବିଜେପି। ଦଳୀୟ ନେତାମାନେ ଆକ୍ରମକ ଢଙ୍ଗରେ ପ୍ରଚାରରେ ଲାଗି ପଡ଼ିଛନ୍ତି। କିନ୍ତୁ ନିଜାମାବାଦର ବିଜେପି ସାଂସଦ ଅରବିନ୍ଦ ଧର୍ମପୁରୀଙ୍କ ଏକ ବିବାଦୀୟ ବୟାନ ତେଲେଙ୍ଗାନା ରାଜନୀତିକୁ ଚଳଚଞ୍ଚଳ କରିଛି। ମୁଖ୍ୟମନ୍ତ୍ରୀ କେସିଆର ଓ ତାଙ୍କ ପୁଅ ତଥା ମନ୍ତ୍ରୀ କେଟିଆରଙ୍କ ମରିବା ପ୍ରସଙ୍ଗକୁ ନେଇ ବିଜେପି ସାଂସଦ ଧର୍ମପୁରୀ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ରାଜ୍ୟରେ ବିବାଦ ଉଗ୍ର ରୂପ ନେଉଛି। ସୂଚନା ଅନୁଯାୟୀ, ଏକ ନିର୍ବାଚନୀ ସଭାରେ ଧର୍ମପୁରୀ ଏଭଳି ମନ୍ତବ୍ୟ ରଖିଥିଲେ। ଯଦି ମୁଖ୍ୟମନ୍ତ୍ରୀ କେସିଆର ଓ ତାଙ୍କ ପୁଅ କେଟିଆରଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ବିଜେପି ଆର୍ଥିକ ସହାୟତା ଦେବ ବୋଲି ସାଂସଦ କହିଥିବା କୁହାଯାଉଛି। ବିଆରଏସ୍ ନିଜ ଇସ୍ତାହାରରେ କେସିଆର ବୀମା ଯୋଜନା ନାଁରେ ମୃତ କୃଷକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଜୀବନ ବୀମା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ କୁହାଯାଇଛି କି ଯଦି ମୃତ ଚାଷୀଙ୍କ ବୟସ 56 ବର୍ଷରୁ କମ୍ ହୋଇଥାଏ, ତାହେଲେ ପରିବାରକୁ ବୀମା ରାଶି ମିଳିବ। ତେଣୁ ଏହା କିଭଳି ସହାୟତା ବୋଲି ବିଜେପି ସାଂସଦ ପ୍ରଶ୍ନ କରିବା ସହ ମୁଖ୍ୟମନ୍ତ୍ରୀ କେସିଆର ଓ କେଟିଆରଙ୍କ ମୃତ୍ୟୁ ଉଦାହରଣ ଦେଇ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ବିଜେପି ସାଂସଦ ଧର୍ମପୁରୀ କେସିଆର ଓ ତାଙ୍କ ପୁଅକୁ ଟାର୍ଗେଟ କରି କହିଛନ୍ତି କି ଯଦି କେସିଆର ମରିଯାଆନ୍ତି, ତାହେଲେ ବିଜେପି ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଓ ଯଦି ତାଙ୍କ ପୁଅ କେଟିଆର ମରିଯାଆନ୍ତି, ତାହେଲେ ଏହି ରାଶିକୁ ବଢ଼ାଇ 10 ଲକ୍ଷ ଟଙ୍କା ଦିଆଯିବ ବୋଲି ସେ କହିଛନ୍ତି। ଏପରିକି ଏମିତି ବି କେସିଆରଙ୍କ ସମୟ ସରି ଆସୁଥିବା ଧର୍ମପୁରୀ କହିଛନ୍ତି। କେସିଆରଙ୍କ ଝିଅ କେ କବିତାଙ୍କୁ ମଧ୍ୟ ସାଂସଦ ଟାର୍ଗେଟ କରିଛନ୍ତି। ଯଦି କବିତାଙ୍କର ମୃତ୍ୟୁ ହୁଏ, ତାହେଲେ 20 ଲକ୍ଷ ଟଙ୍କାର ଘୋଷଣା କରାଯିବ ବୋଲି ସେ କହିଛନ୍ତି। ସେପଟେ କେ କବିତା ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଧର୍ମପୁରୀଙ୍କୁ କଡ଼ା ଜବାବ ଦେଇଛନ୍ତି। କବିତା ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ଚାଲ ଖେଳିଛନ୍ତି। ଯଦି ସାଂସଦ ଆଉ କାହା ଝିଅ ବିରୋଧରେ ଏଭଳି ଟିପ୍ପଣୀ ଦିଅନ୍ତି, ସେମାନେ ଚୁପ୍ ରହିବେ କି ବୋଲି ଲୋକଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି କବିତା। ଏହା କ'ଣ କଥା କହିବାର ଗୋଟେ ତରିକା କି ବୋଲି ପ୍ରଶ୍ନ କରିଛନ୍ତି କବିତା। ତେଣୁ ଏହି ପ୍ରସଙ୍ଗକୁ ନେଇ ଏବେ ତେଲେଙ୍ଗାନା ରାଜନୀତି ବେଶ୍ ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।